ଯୋଜନାକୁ ନେଇ ସିଏମସି କାଉନସିଲ୍ ବୈଠକରେ ହୋହଲ୍ଲା। ଉଭୟ ବିଜେପି ଏବଂ କଂଗ୍ରେସ ଏହାକୁ ଗଣ୍ଠି କରି ବସିଲେ। ପରିସ୍ଥିତି ଏମିତି ହେଲା ଯେ ମେୟର ବୈଠକ ଅଧାରୁ ଉଠିଗଲେ। ତେବେ ଆଜିର ବୈଠକର ବିଶେଷତ୍ୱ ହେଲା, ସିଏମସି କର୍ତ୍ତୃପକ୍ଷ ଆସନ୍ତା ଆର୍ଥିକ ବର୍ଷ ପାଇଁ ପ୍ରାୟ 1200 କୋଟି ଟଙ୍କାର ବଜେଟ୍ କରିଛନ୍ତି, ଯାହାକୁ ଆଜି କେବଳ ଗୃହରେ ଆଗତ କରାଯାଇଛି। ହୁଏତ ଆଗାମୀ ବୈଠକରେ ବଜେଟ୍ ପାସ୍ ହୋଇପାରେ।
ଅନୁଦାନଠାରୁ ଅଧିକ ଖର୍ଚ୍ଚ କଲ, ଏବେ କିନ୍ତୁ ଯୋଜନା ବନ୍ଦ ହୋଇଗଲାଣି। ତେଣୁ ବକେୟା ଅର୍ଥ ଭରଣା ହେବ କିପରି? ମୁକ୍ତା ଯୋଜନାକୁ ପ୍ରସଙ୍ଗ କରି କଟକ ମହାନଗର ନିଗମ ବୈଠକରେ ତମ୍ବି ତୁଫାନ କରିଛନ୍ତି ଉଭୟ ବିଜେପି ଓ କଂଗ୍ରେସର ସଦସ୍ୟ। ଉଭୟ ଦଳର ଅଭିଯୋଗ, ସରକାର ବଦଳିବା ସହିତ ମୁକ୍ତା ଯୋଜନା ମଧ୍ୟ ବନ୍ଦ ହୋଇଗଲା। କିନ୍ତୁ ତା ଆଧାରରେ ଯେଉଁ ସବୁ କାମ ହୋଇଛି ତାର ଭରଣା କରିବ କିଏ? କାରଣ ମଞ୍ଜୁର ହୋଇଥିବା ଅର୍ଥରାଶିର ପ୍ରାୟ ଦୁଇଗୁଣା ବିଲ୍ ହୋଇଛି। ତେଣୁ ଟଙ୍କା କେଉଁଠୁ ଆସିବ ବୋଲି ତୁହାକୁ ତୁହା ପ୍ରଶ୍ନ କରିଛନ୍ତି କଂଗ୍ରେସ ଓ ବିଜେପିର ସଦସ୍ୟମାନେ।
ମୁକ୍ତା ଯୋଜନା ସ୍ୱତନ୍ତ୍ର ଭାବରେ ଗୋଟେ ଫର୍ଜରୀ କାମ ହେଇଛି, କାରଣ ବହୁତ ବଡ଼ ଘୋଟାଲା ସେଥିରେ ହେବାର ଚାନ୍ସ ଅଛି। ମୋର କହିବାର ଥିଲା, ଯେତେ ସବୁ କାର୍ଯ୍ୟ ହେଇଛି ମୁକ୍ତା ଯୋଜନାରେ, ଯେଉଁ ୱାର୍ଡ଼ରେ କାମ ହୋଇଛି ତାକୁ ତଦାରଖ କରାଯାଉ ଏବଂ ତଦାରଖର ରିପୋର୍ଟ ମଧ୍ୟ ରାଜ୍ୟ ସରକାରଙ୍କୁ ପଠାଯାଉ। କାରଣ ଏ ହେଉଛି ଗୋଟେ ଯୋଜନା, ଯୋଜନା ପାଇଁ ଯେତିକି ପଇସା ଆସିଥିଲା ଆପଣ ସେତିକି ଟଙ୍କାର ପଇସା ନ ଖର୍ଚ୍ଚ କରିକି ତାରୁ ଏତେ ଉର୍ଦ୍ଧ୍ୱ କରିବା ପାଇଁ ଆପଣଙ୍କୁ କହିଥିଲା କିଏ?
ଛୋଟ ଛୋଟ କଣ୍ଟ୍ରାକ୍ଟର ମାନେ ଅଛନ୍ତି, ଯିଏକି ତାଙ୍କ ଘର ଦ୍ୱାର ବନ୍ଧା ପଡ଼ି ବ୍ୟାଙ୍କରୁ ଲୋନ୍ ଆଣି ସେମାନେ ପଇସା ଆଣି କାମ କରୁଛନ୍ତି। ଆମେ କହୁଛୁ ତଦନ୍ତ ହେଇକି ହେବ, ମେୟର ଯେଉଁ କଥା କହିଲେ ତଦନ୍ତ ହେଇକି ପେମେଣ୍ଟ ହଉ। ତେଣୁ ବାରମ୍ବାର ସରକାରକୁ ଦିଆଯିବ, ସରକାରକୁ ଦିଆଯିବ। ଆଜ୍ଞା, ସରକାର କେତେବେଳେ ଦିଆଯିବ? ଯେତେବେଳେ ପେମେଣ୍ଟ ସେମାନେ କଣ୍ଟ୍ରାକ୍ଟର ମାନେ କାମ କରୁଥିଲେ, ସେଇଟା ଆକ୍ସନ୍ ପ୍ଲାନ୍କୁ ଯାଇଥିଲା କି? ମୋର କୋଶ୍ଚିନ୍ ଥିଲା।
ୱାର୍କସ କମିଟି ଅଧ୍ୟକ୍ଷ କହୁଛନ୍ତି, ମୁକ୍ତା ବାବଦରେ 81 କୋଟି ଟଙ୍କା ରାଜ୍ୟ ସରକାରଙ୍କ ଠାରୁ ମିଳିବା କଥା। ଯେତିକି ମିଳିଥିଲା ତାହା ପୈଠ ହୋଇଯାଇଛି। କିନ୍ତୁ ଅବଶିଷ୍ଟ ଦେୟ ଲାଗି ସରକାର ଟଙ୍କା ଦେଲେ ଯାଇ ଠିକାଦାରମାନଙ୍କୁ ଟଙ୍କା ମିଳିବ। କିନ୍ତୁ ମୁକ୍ତା ଯୋଜନାରେ ବ୍ୟାପକ ଦୁର୍ନୀତିର ଗନ୍ଧ ବାରିଛନ୍ତି ବିଜେପି ଓ କଂଗ୍ରେସ। ତେଣୁ ଆଗ ତଦନ୍ତ ପରେ ପେମେଣ୍ଟ, କିଛି ଏଭଳି ଜିଦ୍ ଧରିଥିଲେ ବିରୋଧୀ ସଦସ୍ୟ। ପରିସ୍ଥିତି ଏପରି ହେଲା ଯେ ମେୟର ଅଧାରୁ ବୈଠକ ଶେଷ କଲେ, କିନ୍ତୁ ସବୁକିଛି ସରକାରଙ୍କ ହାତରେ କହି ମେୟର ତାଙ୍କ ଦାୟିତ୍ୱ ତୁଲାଇ ଦେଲା ପରି ମନେ ହେଲା।
ଡିଫରେନ୍ସ ଅବିକା ହେଉଛି ମୁକ୍ତା ନେଇକି ଚାଲିଛି। ଯେହେତୁ ନନ୍ ଆପ୍ରୁଭ୍ରେ 11 କୋଟି ଟଙ୍କା ପଡ଼ିଯାଇଛି, ପିଲା କାମ କରୁଛନ୍ତି, ସେ ପେମେଣ୍ଟ ପାଉନାହାନ୍ତି, ସେଇଥିପାଇଁ ଯେଉଁ ଅଳିଆଟି ହେଉଥିଲା। ଅବିକା ଆପ୍ରୁଭ୍ ଲିଷ୍ଟ ଯେତେବେଳେ ସ୍କୋୟାର ଅଫ୍ ହେଇଗଲା, ଅବିକା ଆମେ 8 କୋଟି ଟଙ୍କାର ୟୁସି ଦେଇଦେଲେ, ଆଉ 10 କୋଟି ଟଙ୍କା ଆମେ ହୋପଫୁଲ୍ ଯେ ସେମାନେ, କାରଣ ଆମ ଆପ୍ରୁଭ୍ ଲିଷ୍ଟରେ ଆହୁରି 33 କୋଟି ଟଙ୍କା ବାକି ଅଛି।
ସମସ୍ତେ ଯାହା ଅଭିଯୋଗ ଆଣିଥିଲେ ତାକୁ ଆମେ ଗ୍ରହଣ କରି ଫାଇନାଲ୍ କରିଦେଲୁ। ନମ୍ବର 1, ମୁକ୍ତାରେ ଯେଉଁମାନେ କାମ ହେଇଛି ନନ୍ ଆକ୍ସନ୍ ପ୍ଲାନ୍ରେ, ସେଇଟା ରାଜ୍ୟ ସରକାର ବି ଅନୁମୋଦନ କରିଛନ୍ତି। ସେ ଫେଜ୍ ୱାଇଜ୍ ଟଙ୍କା ଦେଉଛନ୍ତି। ସେ ଦେଲେ ଆମେ ତାକୁ ଦେବା। ଯଦି ଟଙ୍କା ଦେବା ଲେଟ୍ ବି କରିବେ, ଆମ ଫଣ୍ଡରୁ ସେ ଟଙ୍କା ଦେବା ଏବଂ ଯେଉଁ କାମ ଅଧା ବି ହେଇଛି ତାକୁ ପୂରଣ କରିବା।
କାଉନସିଲ ବୈଠକରେ ପ୍ରାୟ 1200 କୋଟି ଟଙ୍କାର ବଜେଟ୍ ପ୍ରସ୍ତାବ ରଖିଛନ୍ତି ମେୟର, ଯାହା ଉପରେ ସମସ୍ତଙ୍କର ମତ ମଗାଯାଇଛି ଏବଂ ସହମତି ପ୍ରକାଶ ପାଇଲେ ହୁଏତ ଆଗାମୀ ବୈଠକରେ କଟକିଆଙ୍କ ଲାଗି 1200 କୋଟି ଟଙ୍କାର ବଜେଟ୍ ପାସ୍ ହୋଇପାରେ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଦେବୀ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।